ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବର, ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛି ପାକିସ୍ତାନୀ ରେଞ୍ଜର୍ସ। ଇସଲାମାବାଦ ହାଇକୋର୍ଟ ପରିସରରେ ହିଁ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ଅଲ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଖାନ ସାହେବ। ଅଲ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ 50 ବିଲିୟନ ଡଲାରର ଘୋଟାଲା ଅଭିଯୋଗ ଅଛି। ମାମଲାରେ ଶୁଣାଣି ହେଉଥିବା ବେଳେ କୋର୍ଟରେ ହାଜର ହେବାକୁ ଯାଉଥିଲେ ଇମ୍ରାନ ଖାନ। ସେ କୋର୍ଟ ଭିତରେ ପ୍ରବେଶ କରୁ କରୁ ଶହ ଶହ ସଂଖ୍ୟାରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କ ପଛେ ପଛେ କୋର୍ଟ ଭିତରକୁ ଚାଲି ଯାଇଥିଲେ। କୋର୍ଟ ଭିତରେ ହିଁ ତାଙ୍କୁ ମାଡ଼ି ବସିଥିଲେ ରେଞ୍ଜର୍ସ। ସଙ୍ଗେ ସଙ୍ଗେ ହାଇକୋର୍ଟର ମୁଖ୍ୟ ବିଚାରପତି, ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରାଳୟ ସଚିବ ଏବଂ ଅତିରିକ୍ତ ଆଟର୍ଣ୍ଣି ଜେନେରାଲକୁ କୋର୍ଟକୁ ସମନ କରିଥିଲେ। ଇମ୍ରାନ ଖାନଙ୍କ ଗିରଫଦାରୀ ବାବଦରେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ପୁରା ଘଟଣା କିଛି ଏମିତି ଥିଲା, ଯେତେବେଳେ ହାଇକୋର୍ଟରେ ନିଜର ହାଜିରା ପାଇଁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନ, ତାଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛି ପାକିସ୍ତାନୀ ରେଞ୍ଜର୍ସ। ଇସଲାମାବାଦ ହାଇକୋର୍ଟ ପରିସରରେ ହିଁ ତାଙ୍କୁ ଗିରଫ କରାଯାଇଛି। ଅଲ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଖାନ ସାହେବ। ଅଲ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ 50 ବିଲିୟନ ଡଲାରର ଘୋଟାଲା ଅଭିଯୋଗ ଅଛି। ପୂର୍ବରୁ ବାରମ୍ବାର ତାଙ୍କୁ ସମନ କରାଯାଇଥିଲା, ହାଜର ହେବାକୁ କୁହାଯାଉଥିଲା, କିନ୍ତୁ ସେ ଯେହେତୁ ସେ ଘଟଣାକୁ ପୁରା ଏଡ଼େଇ ଯାଉଥିଲେ, ତେବେ ସେ କୋର୍ଟ ଭିତରେ ପ୍ରବେଶ କରୁ କରୁ ଶହ ଶହ ସଂଖ୍ୟାରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କ ପଛେ ପଛେ କୋର୍ଟ ଭିତରକୁ ଚାଲିଗଲେ ଏବଂ କୋର୍ଟ ଭିତରେ ହିଁ ତାଙ୍କୁ ମାଡ଼ି ବସିଥିଲେ ରେଞ୍ଜର୍ସ। ସଙ୍ଗେ ସଙ୍ଗେ ହାଇକୋର୍ଟର ମୁଖ୍ୟ ବିଚାରପତି, ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରାଳୟ ସଚିବ ଏବଂ ଅତିରିକ୍ତ ଆଟର୍ଣ୍ଣି ଜେନେରାଲକୁ କୋର୍ଟକୁ ସମନ କରିଥିଲେ। ଇମ୍ରାନ ଖାନଙ୍କ ଗିରଫଦାରୀ ବାବଦରେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ନିହାତି ଭାବରେ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେହେତୁ ଇମ୍ରାନ ଖାନ ଗିରଫ ହୋଇଛି, ସବୁଠି ଇମ୍ରାନଙ୍କ ସମର୍ଥକଙ୍କ ଜୋରଦାର ବିକ୍ଷୋଭ ସାମ୍ନାକୁ ଆସିଛି ଇମ୍ରାନଙ୍କ ଗିରଫଦାରୀ ପରେ ଏବଂ ପାକିସ୍ତାନର ସ୍ଥିତି ଅସମ୍ଭାଳ ହୋଇଯାଇଛି। ସବୁଠି ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ହଜାର ହଜାର ଲୋକ ରାସ୍ତାକୁ ଆସି ଖୋଲା ଖୋଲି ବିରୋଧ କରୁଛନ୍ତି, ଜଳାପୋଡ଼ା କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ଏବେ ପାକିସ୍ତାନୀ ସେନା। ରାୱଲପିଣ୍ଡିରେ ଥିବା ଜେନେରାଲ ହେଡକ୍ୱାର୍ଟରରେ ବହୁ ସଂଖ୍ୟାରେ ଲୋକ ଧସେଇ ପଶିଛନ୍ତି ଏବଂ 144 ଧାରା ଲାଗୁ କରାଯାଇଛି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ତୁରନ୍ତ ହିଁ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେ ଆଶଙ୍କାରେ କେବଳ ଇସଲାମାବାଦରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି ତାକୁ ଲୋକ ମାନି ନାହାନ୍ତି, ସମର୍ଥକମାନେ ମାନି ନାହାନ୍ତି। ରାୱଲପିଣ୍ଡି ସମେତ ଇସଲାମାବାଦ, ଲାହୋର, କରାଚି, ପେଶାୱର, ମର୍ଦାନ, ମୁଲତାନ, କ୍ୱେଟା ଆଦି ଏସବୁ ସହରରେ ପରିସ୍ଥିତି ହୋଇଯାଇଛି ଅଣାୟତ୍ତ। ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଫାଙ୍କା ଗୁଳିଚାଳନା ବି କରିବାକୁ ପଡ଼ିଥିଲା, କିନ୍ତୁ ସେ ସବୁ ବିଫଳ ହୋଇଛି। ଅଧିକାଂଶ ସ୍ଥାନରେ ପୋଲିସ ସହ ଲୋକଙ୍କର ମୁହାଁମୁହିଁ ହୋଇଛି। ରିଲିଜ ଇମ୍ରାନ ଖାନ, ସଟଡାଉନ ପାକିସ୍ତାନ ନାରାରେ ଫାଟି ପଡୁଛି ପୁରା ଦେଶ। ଆମେ ଆପଣଙ୍କୁ ସେ ରାସ୍ତାର କିଛି ଦୃଶ୍ୟ ଦେଖାଉଛୁ, ଯେଉଁ ରାସ୍ତାରେ ନାକାବନ୍ଦୀ କରାଯାଇଥିଲା ପୋଲିସ ତରଫରୁ, ଯେମିତି ଲୋକମାନେ ସେଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ପରିସ୍ଥିତି ହୋଇଗଲା ଓଲଟା। ଲୋକମାନେ ପୋଲିସର ସମସ୍ତ ପ୍ରକାର ପ୍ରେସରକୁ, ସମସ୍ତ ପ୍ରକାର ପୋଲିସର କଟକଣାକୁ ମାନି ନଥିଲେ ଏବଂ ପୋଲିସ ଏବଂ କିଛି ଲୋକ ମୁହାଁମୁହିଁ ହୋଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। ଇମ୍ରାନଙ୍କ ଗିରଫଦାରୀ ପରେ ପିଟିଆଇ କେବଳ ଗୋଟିଏ ଛୋଟିଆ ଟ୍ୱିଟ୍ କରିଥିଲା ଏବଂ ନାଉ ଅଫ୍ ନେଭର ଟ୍ୱିଟ୍ ପରେ ପିଟିଆଇ ନେତା, କର୍ମୀ ଏବଂ ଇମ୍ରାନଙ୍କ ସମର୍ଥକ ସେମାନଙ୍କର ତାକତ ଦେଖାଇଛନ୍ତି। ସିଧାସଳଖ ସେମାନେ ରାଜରାସ୍ତାକୁ ଆସିଯାଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକ ରାଜରାସ୍ତାରେ ଖୋଲାଖୋଲି ବିକ୍ଷୋଭ କରିଥିଲେ, ବିରୋଧ କରିଥିଲେ ଏବଂ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତାକୁ ଦୃଢ଼ ହସ୍ତରେ ନିନ୍ଦା ବି କଲେ। ତେବେ ଲାହୋର କ୍ୟାଣ୍ଟନମେଣ୍ଟରେ ଥିବା ସାମରିକ ଅଧିକାରୀଙ୍କ ବାସଭବନ ଭିତରେ ବି ପଶିଲେ, ବ୍ୟାକଅପ୍ ପଶିଲେ ପୁରା, ତା ସହିତ ଢେଲା ପଥର ବି ମାଡ଼ କଲେ ଇମ୍ରାନ ଖାନଙ୍କ ସମର୍ଥକ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜୋର ଜବରଦସ୍ତି ନିଆଯାଇଛି। ମାନେ ପୂର୍ବରୁ ଯାହା କୁହାଯାଇଥିଲା କି ବାରମ୍ବାର ସେ ଶୁଣାଣି ପାଇଁ ଯାଉନଥିଲେ, ବାରମ୍ବାର ସେ ଢିଲା କରୁଥିଲେ, ଯେଉଁପରି ତାଙ୍କୁ ନୋଟିସ୍ କରାଯାଉଥିଲା ଢିଲା କରୁଥିଲେ ଏବଂ ଏ ସବୁ ଥିଲା ଅଭିଯୋଗ, ଦୁର୍ନୀତି ଅଭିଯୋଗ। ଏବଂ ଏ ଦୁର୍ନୀତି ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ବନ୍ଧା ଯାଇଛି ଏବଂ ଏଇ ବାନ୍ଧିବା ପରେ ପରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନରେ ସ୍ଥିତି ଅସମ୍ଭାଳ ହୋଇଯାଇଛି ଏବଂ ଟାର୍ଗେଟରେ ଥିଲେ ପୋଲିସ ମୁଖ୍ୟ, ତା ସହିତ ସାମରିକ ଅଧିକାରୀଙ୍କ ବାସଭବନ, ଢେଲା ପଥର ମାଡ଼ ବି କରିଛନ୍ତି ପିଟିଆଇର ସମର୍ଥକ।
ତେବେ କେବଳ ଆମେ ଇସଲାମାବାଦର ସ୍ଥିତି କଥା କହୁନୁ, ପୁରା ପାକିସ୍ତାନ ବର୍ତ୍ତମାନ ଜଳୁଛି ଏବଂ ପୁରା ପାକିସ୍ତାନ ଜଳିବା ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି କି ଏ ପରିସ୍ଥିତି ରୋକାଯାଇ ପାରିଥାନ୍ତା କି, କିମ୍ବା ଏ ପରିସ୍ଥିତି ପରବର୍ତ୍ତୀ ସମୟରେ ଆଉ କେତେ ଜଟିଳ ହେବ। ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ରୋଜର ଓଡ଼ିଆକୁ। ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆଜି ଯୋଉ ଘଟଣା ସାମ୍ନାକୁ ଆସିଲା, ହଠାତ୍ ଗୋଟେ ଏମିତି ସୂଚନା ସାମ୍ନାକୁ ଆସିଲା ଯାହା ସମସ୍ତଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ଘେରରେ ଛିଡା କରିଦେଲା। ଟିକେ ପ୍ରଥମେ କୁହନ୍ତୁ, ଏ ପୁରା ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଶୁଣନ୍ତୁ, ଯେତେବେଳେ ନ୍ୟୁଜଟା ବ୍ରେକ୍ ହେଲା, ମୁଁ ମୋର ପ୍ରଥମ ରିଆକ୍ସନରେ ଏହା ହିଁ କହିଥିଲି ଯେ ଯାହା ବି ହଉ, Pakistan will be flames in few hour. ଆମେ ବର୍ତ୍ତମାନ ଯାହା ଦେଖିପାରୁଛୁ, ପାକିସ୍ତାନର ସବୁ ପ୍ରୋଭିନ୍ସରେ, ସବୁ ମେଜର ସିଟିରେ ନିଆଁ ଜଳିବା ଆରମ୍ଭ ହେଇଗଲା। ଏହାର କାରଣ ହଉଛି ଯେ ଇମରାନ ଖାନ ବର୍ତ୍ତମାନ ପାକିସ୍ତାନର ପଲିଟିକାଲ ସିନାରିଓରେ ସବୁଠାରୁ ପପୁଲାର ଲିଡର ଏବଂ ତାଙ୍କୁ ଆଉଷ୍ଟ କରାଯିବା ପରେ, ତାଙ୍କୁ ଗାଦିଚ୍ୟୁତ କରାଯିବା ପରେ ସେ ଯୋଉ ନାରା ଦେଇଛନ୍ତି ଯେ ଆଉ ଥରେ ଇଲେକ୍ସନ ହଉ, ଏଇଟା this has gone down very well with the Pakistani citizen. ଆଉ ସେ ବହୁତ ସକ୍ସେସଫୁଲ ବି ହଉଥିଲେ ସେଇ ନାରାରେ ଏବଂ ତାଙ୍କ ନାରାକୁ ସପୋର୍ଟ ବି କରୁଥିଲା ସୁପ୍ରିମକୋର୍ଟ। ତେଣୁ Pakistan establishment, particularly the army, ଯିଏକି ଏକାନ୍ତ ଚକ୍ରବର୍ତ୍ତୀ ହୋଇ ରହିବା ପାଇଁ ଚାହେଁ ପାକିସ୍ତାନରେ so far as power is concerned, ସେମାନଙ୍କର ଆଂଜାଇଟି ବଢିଲା। ତେଣୁ ସେମାନେ କୌଣସି ମତେ ଇମରାନ ଖାନକୁ ଇଲେକ୍ଟୋରାଲ ସିନାରିଓରୁ ଦୂରରେ ରଖିବା ପାଇଁ ଚେଷ୍ଟା କଲେ ଏବଂ ଏଇ ଯୋଉ ଆଜି ଯୋଉ ଆରେଷ୍ଟ କରାଯାଇଛି, it is completely illegal. ଆଉ ମୋର ଆଶା, ଯଦି ପାକିସ୍ତାନ ଜୁଡିସିଆରୀ ନିରପେକ୍ଷ ଭାବରେ ବିଚାର କରେ, ଆଉ 5-7 ମିନିଟରେ ତାଙ୍କ ଭର୍ଡିକ୍ଟ ଆସିବାର ଅଛି। ଇସଲାମାବାଦ ହାଇକୋର୍ଟର ଚିଫ ଜଷ୍ଟିସ ସିଏ ଯଦି ଭର୍ଡିକ୍ଟ ଦିଅନ୍ତି, ତାହେଲେ ଏଇ ଭର୍ଡିକ୍ଟଟା perfect verdict would be released him soon. କିନ୍ତୁ ଦେଖାଯାଉ କଣ ଭର୍ଡିକ୍ଟ ଆସୁଛି। ଯଦି ସେଇ ଭର୍ଡିକ୍ଟ ନ ଆସେ, ଅନ୍ୟ ଯାହା କିଛି ବି ଭର୍ଡିକ୍ଟ ଆସିବ, ତାକୁ ପାକିସ୍ତାନ ପପୁଲେସନ ମାନିବ ନାହିଁ। ପର୍ଟିକୁଲାରଲି ତେହରିକ ତାଲିବାନ, ତେହରିକ ଇନସାଫ ପାର୍ଟିର ସପୋର୍ଟର ମାନେ ମାନିବେ ନାହିଁ।
ଆଜ୍ଞା।
ଆଣ୍ଡ ସେମାନେ ଏଣ୍ଟାୟାର ପାକିସ୍ତାନରେ ଗୋଟେ ବିକ୍ଷୋଭ ସୃଷ୍ଟି କରିବେ। ଗୋଟେ ସିଭିଲ ଅନରେଷ୍ଟ ର ସିଚୁଏସନ ବର୍ତ୍ତମାନ ପାକିସ୍ତାନରେ ତିଆରି ହେଇଛି। କିନ୍ତୁ ଏଇ ଏଣ୍ଟାୟାର ପରିସ୍ଥିତିରେ, ଏଣ୍ଟାୟାର ସିଚୁଏସନ ଆମେ ଯଦି ଦେଖିବା, who is the winner, then the winner would definitely be the Pakistan army. କାରଣ ଏଇ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ପ୍ରଥମେ ତ ମାର୍ସିଆଲ ଲ ଇମ୍ପୋଜ କରାଯିବ। Martial law definitely will not be effective in arresting this kind of unrest that is there, that is being demonstrated on the streets of Pakistan. So Pakistan army ଏ ଆଳରେ ସମ୍ପୂର୍ଣ୍ଣ କ୍ଷମତା ପୁଣି ନିଜ ହାତକୁ ନେଇ, ତେଣୁ it is win-win situation for Pakistan army. First, rule the country through back door.
Doctor Mishra, ୟା ସହିତ ଯେଉଁପରି ଭାବରେ ପୁରା ଘଟଣା ଘଟିଗଲା, ଯେଉଁପରି ଢଙ୍ଗରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗିରଫ କରାଗଲା, ସେ କୋର୍ଟକୁ ଯାଉଥିଲେ, ହାଇକୋର୍ଟକୁ ଯାଉଥିଲେ, ତାଙ୍କୁ ହଠାତ୍ ତା ଭିତରେ କୋର୍ଟ ରୁମ୍ ଭିତରେ ପ୍ରବେଶ କରି ଏମିତି ରେଞ୍ଜର୍ସ ମାନେ ତାଙ୍କୁ ଜୋର ଜବରଦସ୍ତ ଆଣିକି ଗାଡ଼ିରେ ଭର୍ତ୍ତି କରି ଗିରଫ କରିକି ନେଇକି ଯିବା, ଏ ପୁରା ଘଟଣା କେତେ ଦୂର ଠିକ ଲାଗୁଛି? କାହିଁକିନା ଏଇଟା ସାଧାରଣ ଲୋକଙ୍କ ମନରେ କଣ ଛାପ ଛାଡିବ?
ଲିଗାଲି ତ ଠିକ ନୁହେଁ, କାରଣ କୋର୍ଟ ପ୍ରେମାଇସିସ୍ ରୁ କାହାକୁ ଆରେଷ୍ଟ କରାଯାଏ ନାହିଁ, because କୋର୍ଟରେ କିଏ ଜଣେ ଆସିବା ମାନେ he has surrendered in the court. ତେଣୁ କୋର୍ଟ ଯାହା ବିଚାର କରିବ। ତେଣୁ କୋର୍ଟ ପ୍ରେମାଇସିସ୍ ରୁ ତାଙ୍କୁ ଆରେଷ୍ଟ କରାଯାଇଛି, ସେଇଟା ହବ ଆଜିର ମେଜର ପଏଣ୍ଟ ଅଫ ଡିବେଟ୍ ଏବଂ major point of decision, adjudication for the Chief Justice of Islamabad High Court. The process ଯୋଉଭଳି ଭାବେ ତାକୁ ଆରେଷ୍ଟ କରାଯାଇଛି, ଏଣ୍ଟାୟାରଲି ଇଲିଗାଲ। ଏଇଟା ଆମେ ଏଇଥିପାଇଁ କହିପାରିବା, କାରଣ ପାକିସ୍ତାନର criminal procedure code is like Indian criminal procedure code. Both have been inherited from the British. So similar criminal procedure code India ଏବଂ ପାକିସ୍ତାନ। ଏଇଟା ପରମିଟିଂ କରେନି, କୌଣସି ଲ ପରମିଟ କରେନି କି ଜଣ କାହାକୁ।
ନିହାତି ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଅଡିଓ ଟିକେ କ୍ଲିୟର ଆସୁନାହିଁ ଆପଣଙ୍କର, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପୁଣି ଥରେ ଦର୍ଶକମାନଙ୍କୁ ସୂଚନା ଦେଇଦେଉଛୁ, ଇମରାନଙ୍କ ଗିରଫଦାରୀ ପରେ ବର୍ତ୍ତମାନ ପାକିସ୍ତାନରେ ଯୋଉ ଅସମ୍ଭାଳ ସ୍ଥିତି ସାମ୍ନାକୁ ଆସିଛି, ଚାରିଆଡେ ଖାଲି ନିଆଁ ଜଳୁଛି ଏବଂ ଚାରିଆଡେ ପାକିସ୍ତାନର ଜନତା ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଆଡେ ପାକିସ୍ତାନର ଜନତା ସେଇ କ୍ରୋଧ, ସେଇ ଆକ୍ରୋଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ପାକିସ୍ତାନର ଜନତା ଚାରିଆଡେ ଜଳାପୋଡା କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ଏବେ ପାକିସ୍ତାନୀ ସେନା ଅଛନ୍ତି। 144 ଧାରା ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଲୋକମାନେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି।
ପୁଣି ଥରେ ଡକ୍ଟର ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ପୁରା ଘଟଣା ଯେମିତି ଘଟିଗଲା, ମୁଁ କହୁଥିଲି ଯେଉଁ ଇଲିଗାଲ କଥା ଆପଣ କହୁଛନ୍ତି, ପାକିସ୍ତାନ ରାଜନୀତିରେ କିମ୍ବା ପାକିସ୍ତାନ ଇତିହାସରେ ହୁଏତ ଏଟା ନୂଆ ନ ହୋଇପାରେ, କିନ୍ତୁ ଯେତେବେଳେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏମିତି ଗୋଟେ ପରିସ୍ଥିତିରେ ତାଙ୍କୁ ଉଠେଇ ନିଆଯାଉଛି, ଚାହିଁଥିଲେ ଶହବାଜ ସରକାର ହୁଏତ ଚାହିଁଥିଲେ ତାଙ୍କୁ ଗୃହବନ୍ଦୀ କରିକି ପୁରା ଘଟଣାର ସମାଧାନ କରିପାରିଥାନ୍ତେ, କିମ୍ବା ଚାହିଁଥିଲେ ତାଙ୍କୁ ନଜରବନ୍ଦୀ କରି ରଖାଯାଇ ପାରିଥାନ୍ତା, ଚାହିଁଥିଲେ ହୁଏତ ଅପସନ ଅନ୍ୟ ବାହାରି ପାରିଥାନ୍ତା, କିନ୍ତୁ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି କଣ ପାଇଁ?
ଏଇଥିପାଇଁ that Pakistan army ଏବଂ ବର୍ତ୍ତମାନର ସରକାର both want Imran Khan out of the scene, political scene. ସିଏ ଗୃହବନ୍ଦୀ ଭାବେ ରହିଲେ ବି he can politically operate. ତାଙ୍କୁ ଅନ୍ୟ ଯେକୌଣସି ଭାବେ ବନ୍ଦ କରି ରଖିଲେ he can politically operate. କିନ୍ତୁ only if he is imprisoned, କୌଣସି ଚାର୍ଜ ଯଦି ତାଙ୍କ ଉପରେ ଲଗାଯାଏ ଏବଂ ତାଙ୍କୁ ଇମ୍ପ୍ରିଜନ କରାଯାଏ, ତାହେଲେ ଦିଟା ଅବଜେକ୍ଟିଭ ଫୁଲଫିଲ ହବ। ୱାନ୍, ତାଙ୍କୁ ଫିଜିକାଲି ପଲିଟିକାଲ ସିନାରିଓରୁ ବାହାର ରଖାଯାଇ ପାରିବ ଏବଂ ଲିଗାଲି ତାଙ୍କୁ ବ୍ୟାନ୍ କରାଯାଇ ପାରିବ ଫ୍ରମ୍ କଣ୍ଟେଷ୍ଟିଂ ପଲିଟିକାଲ ଇଲେକ୍ସନ। ତେଣୁ ଏଇ ଦିଟା ଅବଜେକ୍ଟିଭକୁ ଆଖି ଆଗରେ ରଖି ତାଙ୍କୁ ଏଇଭଳି ଭାବେ ଆରେଷ୍ଟ କରାଯାଇଛି। ନହେଲେ ଆପଣ ଯାହା କହୁଛନ୍ତି, ଯଦି ତାଙ୍କୁ ଏଗେନଷ୍ଟ ଚାର୍ଜ ଅଛି, ଆହୁରି ବହୁତ ଚାର୍ଜ ଅଛି, around 100 cases lodged against Imran Khan. ତେଣୁ ଯେକୌଣସି ଭାବେ ତାଙ୍କୁ ଟ୍ରାଏଲ କରାଯାଇ ପାରିଥାନ୍ତା ବା ଲିଗାଲି ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଇ ପାରିଥାନ୍ତା। କିନ୍ତୁ ତାଙ୍କୁ ଆରେଷ୍ଟ କରିବା ଏବଂ ଏଭଳି ଗୋଟେ କେସରେ ଆରେଷ୍ଟ କରିବା ଯୋଉଥିରେ ତାଙ୍କୁ ଲିଗାଲି ବ୍ୟାନ୍ କରାଯାଇ ପାରିବ ଏବଂ ଫିଜିକାଲି ପଲିଟିକାଲ ସିନ୍ରୁ ବାହାର ରଖାଯାଇ ପାରିବ, ଏଇ ଦିଟା ଅବଜେକ୍ଟିଭ ପାଇଁ ଏଇଭଳି ହାଇ ହ୍ୟାଣ୍ଡେଡ ଆରେଷ୍ଟ।
ଆଜ୍ଞା, ତା ଛଡ଼ା ଡକ୍ଟର ମିଶ୍ର, ଯେବେଠୁ ପ୍ରଧାନମନ୍ତ୍ରୀ ପଦ ଗଲାଣି 2022 ଏପ୍ରିଲ ମାସରୁ, ସେବେଠାରୁ ହିଁ ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ କେସ୍, ଗୋଟିଏ ପରେ ଗୋଟିଏ ମାମଲା ବଢି ଚାଲିଛି। ୟା ଭିତରେ ତ ଦେଶଦ୍ରୋହର ଆରୋପ ବି ଆସିଥିଲା, ତାଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହିସାବରେ ବି ଆଲିଗେସନ ଲଗାଯାଇଛି ଯେ ଶାହବାଜ ସରକାର ଚେଷ୍ଟା କରିଥିଲେ ତାଙ୍କୁ ମାରିଦେବାକୁ ମଧ୍ୟ। ତ ଏସବୁ ଭିତରେ ବର୍ତ୍ତମାନ ଟିକେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତ କଣ ହେବ?
If Imran Khan survives, Imran Khan ଯଦି ସର୍ଭାଇଭ କରନ୍ତି ଏବଂ ଯଦି ଇଲେକ୍ସନ କରାଯାଏ, ତାହେଲେ Imran Khan will emerge as the strongest political leader in the coming election. କିନ୍ତୁ ଆର୍ମିର ଯାହା ମନସା, ବର୍ତ୍ତମାନ ଯାହା ଜଣାଯାଉଛି, ଇଲେକ୍ସନ ହବାର କୌଣସି ସମ୍ଭାବନା ନାହିଁ। ଯାହା ମୁଁ କହିଲି, ଏଇ ଯୋଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି ଏବଂ ତା ଦ୍ୱାରା ଯୋଉ law and order situation create ହେଇଛି ପାକିସ୍ତାନରେ, ସେଇ law and order ସିଚୁଏସନକୁ arrest କରିବାକୁ ଯାଇ, ସେଇ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆରେଷ୍ଟ କରିବା ଆଳରେ Pakistan Army will take power directly or indirectly ଏବଂ ମାର୍ଶାଲ ଲ ଇମ୍ପୋଜ କରାଯିବ at the minimum, and at the maximum Munir, General Munir will take over power into his own hands. ତେଣୁ ଇଲେକ୍ସନ ହିଁ ହବନି।
ନିହାତି ପାକିସ୍ତାନର ସିଚୁଏସନ ନେଇକି ସାର୍ ଅଧିକ ଆଲୋଚନା କରିବି ଆପଣଙ୍କ ସହ, କାହିଁକିନା ପାକିସ୍ତାନ ବର୍ତ୍ତମାନ ଭଲ କଣ୍ଡିସନରେ ନାହିଁ।
ତେଣୁ ଦିଟା।
ପାକିସ୍ତାନର କଣ୍ଡିସନ ସମସ୍ତଙ୍କୁ ଜଣା, ବିଶ୍ୱବାସୀ ସମସ୍ତେ ଜାଣିଛନ୍ତି। ସାର୍, ଅଧିକ ଆଲୋଚନା ଆପଣଙ୍କ ସହିତ କରିବି। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣ କଣ କେମିତି ଏ ଘଟଣାକୁ ଦେଖୁଛନ୍ତି ସାର୍? ଆଜି ଯେଉଁ ପରିସ୍ଥିତିରେ ଯେମିତି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଗଲା।
ଦେଖନ୍ତୁ, ପାକିସ୍ତାନର ଇତିହାସ କହେ ଯେ ଯିଏ ପୂର୍ବତନ ହେଲା ସିଏ ଜେଲରେ ରହିଲା। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଆପଣ ଦେଖିଥିବେ ବେନଜିର ଭୁଟ୍ଟୋଙ୍କ କଥା, ଆପଣ ଜାଣିଥିବେ ଯୋଉ ନୱାଜ ସରିଫଙ୍କ କଥା। ତେଣୁ ଏଇ ଯୋଉ ଇମ୍ରାନ ଖାଁ ସେଥିରେ ଏକ୍ସେପସନ ସେ ନୁହନ୍ତି। ତେଣୁ ସେ ଏଇଟା ଜଣାଥିଲା ଯେ ସେ ପାୱାର କରିବେ, କିନ୍ତୁ ତାଙ୍କର ଗୋଟିଏ ବଡ ଷ୍ଟ୍ରେଙ୍ଗଥ ହେଉଛି ପପୁଲାର ସପୋର୍ଟ।
ଆଜ୍ଞା।
କି ପାକିସ୍ତାନର ଯୋଉ ଅର୍ଥନୈତିକ ଅବସ୍ଥା ହେଲା, ସେଥିପାଇଁ ପାକିସ୍ତାନ ଯୋଉ ଇମ୍ରାନ ଖାଁ ବହୁତ ପରିମାଣରେ ଦାୟୀ, କାରଣ ସେ ମ୍ୟାନେଜ କରିପାରିଲେ ନାହିଁ। ତାର ପରିସ୍ଥିତି, ତାର ଯୋଉ ପରିଣାମ ଭୋଗ କରିବା ପାଇଁ ପଡୁଛି ଅନ୍ୟ ଯୋଉ ତାଙ୍କର ଯୋଉ ସକ୍ସେସର ମାନଙ୍କୁ, ସେ ଯାହା ହଉନା କାହିଁକି। କିନ୍ତୁ ଏଇଟା ପାକିସ୍ତାନରେ ସେ କେମିତି କିଏ ମ୍ୟାନେଜ କରୁଥିଲା ସେ ତ ପଛ କଥା, କିନ୍ତୁ ଯୋଉ ପ୍ରକାରର ଭିଣ୍ଡିକ୍ଟିଭ ପଲିଟିକ୍ସ ସେଠି ଚାଲେ, ଯୋଉ ପ୍ରକାର, କାରଣ ଯିଏ ଲୋକ ଥରେ ପାୱାରରୁ ଗଲା, ତେଣୁ ତାକୁ କେମିତି କି ପ୍ରକାରର ତାକୁ ବଦନାମ କରାଯିବ, ବିଭିନ୍ନ ଦୋଷାରୋପ ତାକୁ ତା ବିରୁଦ୍ଧରେ କରାଯିବ, ଦେଶଦ୍ରୋହ ଅଭିଯୋଗ ମଧ୍ୟ ତା ପାଇଁ ଅଣାଯିବ। ଏ ପ୍ରକାରର ଘଟଣା ଆମେ ଦେଖି ଚାଲିଛୁ। ଯୋଉ ମିଲିଟାରୀ ଆଉ ତା ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନର ଯୋଉ ରାଜନୀତି ସେଟାକୁ କଣ୍ଟ୍ରୋଲ କରେ ତାଙ୍କର ମିଲିଟାରୀ ଫୋର୍ସ।
ଆଚ୍ଛା ପ୍ରଫେସର ଶତପଥୀ, ଆପଣ କହୁଥିଲେ ଲୋକପ୍ରିୟତା କଥା, ଇମ୍ରାନ ଖାନଙ୍କ ଲୋକପ୍ରିୟତା ଶାହବାଜ ସରକାରଙ୍କୁ ବାଧ୍ୟ କଲା କିମ୍ବା ଶାହବାଜ ସରକାରଙ୍କୁ ଭୟ ମନରେ ଆଣିଲା କି ହୁଏତ ଏ ଲୋକ ବାହାରେ ବୁଲିଲେ ଆମ ସରକାର ପାଇଁ ବିପଦ ସୃଷ୍ଟି କରିପାରନ୍ତି?
ତେଣୁ I ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେତେ ପ୍ରକାରର ରାଲି ଇମରାନ ଖାଁ ଯୋଉ ଯୋଉ ଜାଗାରେ କରିଛନ୍ତି, ଏତେ ବିଶାଳ ଜନସମାଗମ ସେଠି ହେଇଛି ଯେ କହିବାର ନାହିଁ। ଆଉ ସେଇଥିରୁ ନିଶ୍ଚିତ ଭାବରେ ସେଇଟା ଗୋଟେ ୱାର୍ଣ୍ଣିଂ ଦେଇଥିବ ଯେ ଏଇ ଯୋଉ ବର୍ତ୍ତମାନର ଯୋଉ ମେଣ୍ଟ ସରକାରଙ୍କୁ। ତେଣୁ ସେମାନେ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଇଏ ଯେତେ ଦିନ ବାହାରେ ରହିବେ ସେତେ ଦିନ ତାଙ୍କ ପାଇଁ ବିପଦ ଏବଂ ତାଙ୍କର ଯୋଉ ଆଗାମୀ ଇଲେକ୍ସନ ଯୋଉ ହବା କଥା, ବର୍ଷେ ଭିତରେ ଯୋଉ ଇଲେକ୍ସନ ହବା କଥା, ସେ ଇଲେକ୍ସନରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅସୁବିଧା ହେଇପାରେ। ତେବେ ଏ ସବୁ ଭିତରେ ଇମରାନ ଖାନଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ସନ୍ଦେହରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। କାରଣ ସେ କେତେ ଦିନ ଜେଲରେ ରହିବେ, କି ପ୍ରକାର ଆରୋପ ତାଙ୍କ ଉପରେ ଲଗାଯିବ, ଆଉ ଏଇ ସବୁ ପ୍ରକାରର ମନଗଢା ଅଭିଯୋଗ ତ ସେଟା ପାକିସ୍ତାନ ପାଇଁ କିଛି ନୂଆ ନୁହେଁ। ତେଣୁ ବିଭିନ୍ନ ପ୍ରକାରର ଆରୋପ ଲଗାଯାଇକି ତାଙ୍କୁ ଯେ ସେ ଯେତେ ଦିନ ଅଧିକ ରହିବେ, ଆଉ ବିଭିନ୍ନ ଏଭଳି କି ତାଙ୍କର ପୂର୍ବରୁ ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କୁ ହ୍ୟାଙ୍ଗିଂ ପାଇଁ ମଧ୍ୟ ଫାଶୀ ମଧ୍ୟ ତାଙ୍କୁ ଆଦେଶ ଦିଆଯାଇଛି।
ତା ମାନେ ପ୍ରଫେସର ଶତପଥୀ, ବର୍ତ୍ତମାନ ଯେଉଁ ବିଦ୍ରୋହର ବହ୍ନି ଷ୍ଟାର୍ଟ ହେଲା, ବର୍ତ୍ତମାନ ଯେଉଁ ଆକ୍ରୋଶର ବହ୍ନି ଷ୍ଟାର୍ଟ ହେଲା, ତାହା ହୁଏତ ବର୍ତ୍ତମାନ ବନ୍ଦ ହେବ। ହୁଏତ ଏଥିପାଇଁ ଲଗାଯାଉଛି କାହିଁକିନା ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସେ ସମର୍ଥକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସେମାନେ ଉତ୍ତେଜନାମୂଳକ ପରିସ୍ଥିତି ଘଟାଇ ପାରନ୍ତି ଯଦି ଏଥିରେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ସେମାନଙ୍କ ସାମ୍ନାରେ ନ ପହଞ୍ଚେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କିନ୍ତୁ ଆଜି ଦ୍ୱିପହରେ ଯେଉଁ ଘଟଣା ଘଟିଗଲା, ଦିନ ଦ୍ୱିପହରେ ଯେଉଁ ଘଟଣା ଘଟିଗଲା, କୋର୍ଟ ପରିସରରୁ ଇମରାନ ଖାନଙ୍କୁ ଗିରଫ କରାଗଲା ଏବଂ ପୁରା ଘଟଣା କଣ ଥିଲା ଟିକେ ଆସନ୍ତୁ ଦେଖିନେବା ପ୍ରଥମେ ଏଇ ରିପୋର୍ଟଟି।
ଇମରାନ ଖାନ ଗିରଫ, ଯାହାକୁ ନେଇ ଅନେକ ଦିନ ହେବ ଛକାପଞ୍ଝା ଚାଲିଥିଲା, ଯେଉଁଥିପାଇଁ ପାକିସ୍ତାନ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, ପୁଣି ଯେଉଁଥିପାଇଁ ଇମରାନ ଖାନଙ୍କ ସମର୍ଥକଙ୍କ ସହିତ ପୋଲିସକୁ ଜୋରଦାର ମୁହାଁମୁହିଁ ହେବାକୁ ପଡ଼ିଥିଲା, ଏବେ ତାହା ସମ୍ଭବ ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମରାନ ଖାନଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛି ପାକିସ୍ତାନୀ ରେଞ୍ଜର୍ସ। ଇସଲାମାବାଦ ହାଇକୋର୍ଟ ପରିସରରେ ହିଁ ଇମରାନ ଖାନଙ୍କୁ କରାଯାଇଛି ଗିରଫ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଖାନ ସାହେବ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମରାନ ଖାନଙ୍କ ବିରୁଦ୍ଧରେ 50 ବିଲିୟନ ଡଲାରର ଘୋଟାଲା ଅଭିଯୋଗ ରହିଛି।
अजीम पाकिस्तानियों, आज आपको अपने घरों से निकलना होगा अपने अजीम कायद इमरान खान के लिए, जो आपके मुस्तकबिल की लड़ाई लड़ रहा है। आज घर कोई ना बैठे। आज अगर आप पाकिस्तान को हकीकी आज़ादी की तरफ माइल करना चाहते हैं और एक नए पाकिस्तान की दाग बेल डालना चाहते हैं, तो निकलिए अपने बच्चों के साथ, अपनी फैमिलीज के साथ, अपने साथियों के साथ और इजहार यकजहती कीजिए इमरान खान के साथ।
ଅଲ୍ କାଦିର ଟ୍ରଷ୍ଟ ମାମଲାର ଶୁଣାଣି ହେଉଥିବା ବେଳେ କୋର୍ଟରେ ହାଜର ହେବାକୁ ଯାଉଥିଲେ ଇମରାନ ଖାନ। ସେ କୋର୍ଟ ଭିତରେ ପ୍ରବେଶ କରୁ କରୁ ଶହ ଶହ ସଂଖ୍ୟାରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କ ପଛେ ପଛେ କୋର୍ଟ ଭିତରକୁ ଚାଲି ଯାଇଥିଲେ। କୋର୍ଟ ଭିତରେ ହିଁ ତାଙ୍କୁ ମାଡ଼ି ବସିଥିଲେ ରେଞ୍ଜର୍ସ। ଆଉ ସଙ୍ଗେ ସଙ୍ଗେ ହାଇକୋର୍ଟର ମୁଖ୍ୟ ବିଚାରପତି, ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରଣାଳୟ ସଚିବ ଓ ଅତିରିକ୍ତ ଆଟର୍ଣ୍ଣି ଜେନେରାଲଙ୍କୁ କୋର୍ଟକୁ ସମନ କରିଥିଲେ। ଇମରାନ ଖାନ ଗିରଫଦାରୀ ବାବଦରେ କୋର୍ଟଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ଅଲ୍ କାଦିର ଟ୍ରଷ୍ଟ ଘୋଟାଲାରେ କୋର୍ଟରେ ହାଜର ହେବାକୁ ଇମରାନ ଖାନଙ୍କୁ ବାରମ୍ବାର ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ନ ହେବାରୁ ମେ 1ରେ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଥିଲା, ଯାହା ଆଧାରରେ ତାଙ୍କୁ ଗିରଫ କରାଯାଇଥିବା କୋର୍ଟଙ୍କୁ ସୂଚନା ଦେଇଛନ୍ତି ଇସଲାମାବାଦ ପୋଲିସ ମୁଖ୍ୟ।
Has been waiting to happen for considerable amount of time. You recall a month or two ago, the police tried to arrest him from Zaman Park, even though they had an arrest warrant, but his supporters didn't allow the police to enter. And then the police backed off. But this time, I think the knowing that how he's surrounded by people, this time they've used rangers who are far more aggressive and who are far more, stronger force. And they didn't wait, and they just went and picked him up.
Imran ଖାନଙ୍କୁ ଗିରଫ କରିବା ପୂର୍ବରୁ ସବୁ ପ୍ରକାରର ବନ୍ଦୋବସ୍ତ କରିଥିଲା ପୋଲିସ। ଇସଲାମାବାଦ ଓ ଲାହୋର ସମେତ ଆଉ କିଛି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ଗିରଫଦାରୀ ପରେ ପରେ ଇସଲାମାବାଦରେ 144 ଧାରା ଲାଗୁ କରାଯାଇଛି।
ହାଇକୋର୍ଟ ପରିସରରେ ପାକିସ୍ତାନୀ ରେଞ୍ଜର୍ସ ଆଇନଜୀବୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁଲିସ ମାଡ଼ରେ କିଛି ଆଇନଜୀବୀ ରକ୍ତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଇମ୍ରାନଙ୍କ ଗିରଫଦାରୀକୁ ନେଇ ତାତିଛନ୍ତି ପିଟିଆଇ ନେତା, କର୍ମୀ ଓ ସମର୍ଥକ।
इमरान खान इस मुल्क का, पूरे आलम इस्लाम का निडर वाहिद ईमानदार लीडर है और उसने कोई गुनाह नहीं किया। उसने कोई लाखों करोड़ों अरबों रुपए लोगों के नहीं लूटे, वो कोई दौड़ के नहीं गया किसी दूसरे मुल्क में जाके बैठ गया। मैं पूरी कौम से, सब कारकुनों से और सब अवाम से, सिर्फ कारकुन नहीं अवाम से ये डिमांड करता हूं कि आज बाहर निकलें।
ଇସଲାମାବାଦ ହାଇକୋର୍ଟକୁ ଆସିବା ପୂର୍ବରୁ ଗିରଫଦାରୀ ନେଇ ଆଶଙ୍କା କରିଥିଲେ ଇମ୍ରାନ ଖାନ। ସେ ସ୍ପଷ୍ଟ ଭାବେ କହିଛନ୍ତି, ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ଏହା ପଛରେ ସେନା ଏବଂ ଆଇଏସ୍ଆଇର ହାତ ଥିବା ସେ କହିଛନ୍ତି।
इस्लामाबाद के लिए निकल रहा हूँ। फिर से मेरी अदालत में पेशियां हैं। निकलने से पहले दो बातें करना चाहता हूँ। सबसे पहले ISPR ने बयान दिया है कि इदारे की तौहीन कर दी, फौज की तौहीन कर दी, कि एक ऑफिसर का नाम ले दिया, इंटेलिजेंस ऑफिसर का, जिसने दो दफा मुझे कत्ल करने की कोशिश की। कि क्या एक मुल्क का एक्स प्राइम मिनिस्टर, क्योंकि इस आदमी का नाम आ गया, मैं अपना FIR नहीं कटवा सका?
ଗତବର୍ଷ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି ଇମ୍ରାନ ଖାନ। ଅନାସ୍ଥା ଭୋଟରେ ହାରି ସେ ପଦ ହରାଇଥିବା ବେଳେ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏକାଧିକ ମାମଲା। ପ୍ରଧାନମନ୍ତ୍ରୀ ପଦ ଯିବା ପରେ ସେନା ଏବଂ ଆଇଏସ୍ଆଇ ଉପରେ ବିଷ ଓଗାଳି ଚାଲିଥିଲେ। ଦିନକ ତଳେ ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ। ଇମ୍ରାନଙ୍କ ଅଭିଯୋଗକୁ ସେନା ଭିତ୍ତିହୀନ କହିବାର ଦିନକ ପରେ ଗିରଫ ହୋଇଛନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ Imran Khan. Bureau report, News 18 Odia.
Coming up ର ପ୍ରାୟୋଜକ
Bharat Masala, the taste of New India.
ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନ ସ୍ଥିତି ଅସମ୍ଭାଳ। ପିଟିଆଇ ସମର୍ଥକଙ୍କ ଜୋରଦାର ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଜଳାପୋଡ଼ା ସହ ବିକ୍ଷୋଭ ପ୍ରଦର୍ଶନ। ଅନେକ ସ୍ଥାନରେ 144 ଧାରା, ଇଣ୍ଟରନେଟ୍ ବନ୍ଦ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.